ନେପାଳରେ ତାଣ୍ଡବ ରଚିଛି ବର୍ଷା। ଲଗାଣ ବର୍ଷାରେ ବେହାଲ ବିଭିନ୍ନ ଅଞ୍ଚଳ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସହିତ ଭୂସ୍ଖଳନ ସ୍ଥିତି। ଭୟଙ୍କର ବନ୍ୟାରେ ଏଯାଏ 112 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 64 ଜଣ ନିଖୋଜ ଥିବାବେଳେ 45 ଜଣ ଆହତ ହୋଇଛନ୍ତି। କେବଳ କାଠମାଣ୍ଡୁ ଘାଟିରେ 48 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାୟ 3000 ଲୋକଙ୍କୁ ଉଦ୍ଧାର କରିଛନ୍ତି ସୁରକ୍ଷାକର୍ମୀ। ବିପନ୍ନଙ୍କୁ ଉଦ୍ଧାର ପାଇଁ ନିୟୋଜିତ ହୋଇଛନ୍ତି 20,000 ଯବାନ। ପୂର୍ବ ଏବଂ ମଧ୍ୟ ନେପାଳର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଛି। କାଠମାଣ୍ଡୁ, ଲଳିତପୁର, ଭକ୍ତପୁର, ପଞ୍ଚଥର, ଏହା ସହିତ ଧାଙ୍କୁଟା, ଝାପା ଆଦି ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। 195 ଘର ଭାସି ଯାଇଥିବା ବେଳେ 8ଟି ପୋଲ କ୍ଷତିଗ୍ରସ୍ତ ହୋଇଛି। ଗତ 4 ଦଶନ୍ଧି ମଧ୍ୟରେ କାଠମାଣ୍ଡୁରେ ଏମିତି ବିନାଶକାରୀ ଦେଖିନଥିବା କହିଛନ୍ତି ସ୍ଥାନୀୟ ଲୋକ। 63ଟି ସ୍ଥାନରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି। ଏବେ ବି ହଜାର ହଜାର ଲୋକ ପାଣି ଘେରରେ ଅଛନ୍ତି। ବନ୍ୟା ସ୍ଥିତିକୁ ଆଖି ଆଗରେ ରଖି ଆସନ୍ତା 3 ଦିନ ଯାଏ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି ସ୍ଥାନୀୟ ସରକାର। କେମିତି ବିପର୍ଯ୍ୟୟର ସାମ୍ନା କରୁଛନ୍ତି ଲୋକ, କେମିତି ସେଠି ସ୍ଥିତି ଅଛି, ଆପଣ ଏଠି ଚିତ୍ର ମାଧ୍ୟମରେ ଦେଖିବାକୁ ପାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି, ପାଣିପାଗ ବିଜ୍ଞାନୀ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ନେପାଳରେ ଯେଉଁ ପ୍ରକାର ସ୍ଥିତି ଆପଣ ଦେଖିବାକୁ ପାଉଛନ୍ତି, ସେଠି ଆଉ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ? ସ୍ଥାନୀୟ ଲୋକ ବହୁତ ହଇରାଣ ହରକତର ସାମ୍ନା କରୁଛନ୍ତି ଏବଂ ଯେଉଁ ସଂଖ୍ୟାଟି ରହୁଛି, 112 ଜଣଙ୍କରୁ ଅଧିକ ଲୋକ ସେଠି ପ୍ରାଣ ହରାଇଛନ୍ତି। ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ଏ ସ୍ଥିତି ଆଉ କେତେ ଦିନ ପର୍ଯ୍ୟନ୍ତ?
ଆଜ୍ଞା, ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବହୁତ ଦିନ ଧରି ଆମେ ଯଦି ଦେଖିବା, ଯୋଉ ନର୍ଥ ଇଣ୍ଡିଆ ତଥା ସେଣ୍ଟ୍ରାଲ ଇଣ୍ଡିଆରେ ଆମର ଯୋଉ ଗୋଟେ ସାଇକ୍ଲୋନିକ ସର୍କୁଲେସନ ପ୍ୟାଟର୍ନ ଥିଲା, ସେଇଟା ମଧ୍ୟ ଗତକାଲି ଆପଣଙ୍କର ଉତ୍ତରପ୍ରଦେଶ ପାଖାପାଖି ଅଞ୍ଚଳରେ ଥିଲା, ଯୋଉଟା କି ମୁଖ୍ୟତଃ ବହୁତ ମାତ୍ରାରେ ମଏଶ୍ଚର ଆପଣଙ୍କର ଆରବ ସାଗରରୁ ତଥା ବଙ୍ଗୋପସାଗରରୁ ଦ୍ୱୟରୁ ଫିଡିଂ ହଉଥିଲା ଟୁୱାର୍ଡସ ଆପଣଙ୍କର ନେପାଳ ତଥା ହିମାଳୟାନ ଯୋଉ ବେଲ୍ଟ ରହିଛି ମୁଖ୍ୟତଃ। ତ ଯାହାର ପ୍ରଭାବରେ ପ୍ରଚୁର ମାତ୍ରାରେ ମଏଶ୍ଚର ଯୋଉ ଫିଡିଂ ହଉଛି, ତାର ଅରୋଗ୍ରାଫିକ ଲିଫ୍ଟିଂ ବା ଆପଣ ଯୋଉଟା କି ପାର୍ବତ୍ୟ ଅଞ୍ଚଳ ମାନଙ୍କରେ ଅଧିକା ଉଚ୍ଚକୁ ଯୋଉ ମଏଶ୍ଚର ଯାଇକି ବର୍ଷା କରାଏ ନର୍ମାଲି, ସେଭଳିଆ ସ୍ଥିତି ଥିଲା, ଯାହାର ପ୍ରଭାବରେ ବହୁତ ମାତ୍ରାରେ ବର୍ଷା ଯୋଉ ଦେଖାଯାଇଥିଲା ନେପାଳରେ, ଆପଣ ଯାହା ଆଲୋଚନା କରୁଥିଲେ, ଏବଂ ତାର ପରିମାଣ ସ୍ୱରୂପ ଅର୍ଥାତ୍ ଲ୍ୟାଣ୍ଡସ୍ଲାଇଡ କଣ୍ଡିସନ ତଥା ଫ୍ଲାଶ ଫ୍ଲଡ ଏଗୁଡାକ ନିଶ୍ଚିତ ଭାବେ ନେପାଳ ଗୋଟେ ପ୍ରନ୍ ଏରିଆ, ଯୋଉଟା କି ବର୍ଷା ମାତ୍ରା ଅଧିକା ହେଲା ମଧ୍ୟ ସେଇଟା ଯେହେତୁ ଆପଣଙ୍କର ପାହାଡିଆ ଅଞ୍ଚଳ, ସେଇ ଜାଗାରେ ଅଧିକା ହୁଏ। ତ ନିଶ୍ଚିତ ଭାବେ ବହୁତ ମାତ୍ରାରେ କ୍ଷୟକ୍ଷତି ହେଇଛି ଏବଂ ଅଧିକାଂଶ ଲୋକଙ୍କର ମଧ୍ୟ ମୃତ୍ୟୁ ହେଇଛି। ତ ବର୍ତ୍ତମାନ ଯଦି କଣ୍ଡିସନ ଦେଖିବା, ବର୍ତ୍ତମାନ କଣ୍ଡିସନ ଟିକେ ଚେଞ୍ଜ ହେବାକୁ, ମାନେ ଆସ୍ତେ ଆସ୍ତେ ଚେଞ୍ଜ ହଉଛି ଏବଂ ଯୋଉ ସାଇକ୍ଲୋନିକ ସର୍କୁଲେସନ ଟି ଆସ୍ତେ ଆସ୍ତେ ଦୁର୍ବଳ ହଉଛି। କିନ୍ତୁ ଆପଣଙ୍କର ଆଗାମୀ 4ରୁ 5 ଦିନ, ଅର୍ଥାତ୍ ଆପଣଙ୍କର ଅପ୍ ଟୁ ମାନି ନିଅନ୍ତୁ ଅକ୍ଟୋବର 1 ଯାଇ 3-4 ଦିନ ଆପଣଙ୍କର ଟିକେ ବର୍ଷା କଣ୍ଡିସନ କମିପାରେ। କିନ୍ତୁ ଅକ୍ଟୋବର 1-2 ବେଳକୁ ଆଉ ଗୋଟେ ସାଇକ୍ଲୋନିକ ସର୍କୁଲେସନ, ଯୋଉଟା କି ମିଆଁମାର ତଥା ବାଂଲାଦେଶ ବା ନର୍ଥ ଇଷ୍ଟ ଷ୍ଟେଟ୍ ଆମେ କହିପାରିବା, ସେଇ ପାଖରେ ଫର୍ମେସନ ହେବାର ଚାନ୍ସେସ୍ ଅଛି ସାଇକ୍ଲୋନିକ ସର୍କୁଲେସନ, ଯାହାର ପ୍ରଭାବରେ ଇଷ୍ଟ ପାର୍ଟ ଅଫ ନେପାଳ, ଯୋଉଟା କି ଆଗକୁ ଅକ୍ଟୋବର 1ରୁ 3-4 ଭିତରେ isolated heavy to very heavy rain ସେଠି ହେଇପାରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଆଗକୁ ଅକ୍ଟୋବର 1 ଯାଏଁ ଟିକେ ସାମାନ୍ୟ ସ୍ଥିତିକୁ ନେପାଳ ଆସିବାର ଚାନ୍ସେସ୍ ରହୁଛି। କିନ୍ତୁ ଆଗାମୀ 24 ଘଣ୍ଟା ଆଇସୋଲେଟେଡ ପ୍ଲେସେସରେ ମଧ୍ୟ ବର୍ଷା ହେବାର, ମୁଖ୍ୟତଃ ସେଣ୍ଟ୍ରାଲ ନେପାଳ ଏବଂ ଇଷ୍ଟ ପାର୍ଟ ଅଫ ନେପାଳରେ କିଛି କିଛି ଜାଗାରେ ହେବାର ଚାନ୍ସେସ୍ ରହୁଛି।
ଶ୍ରୀଯୁକ୍ତ ଜେନା, ସ୍ଥାନୀୟ ଲୋକ କହୁଛନ୍ତି 40 ବର୍ଷ ଭିତରେ ଏମିତି କେବେ ବି ବିପର୍ଯ୍ୟୟ ସେମାନେ ଦେଖିନଥିଲେ। ଏଭଳି ବନ୍ୟା ଆସିବା, ଏଭଳି ବର୍ଷା ହେବା ସେମାନେ ଆଗରୁ କେବେ ବି ଦେଖିନଥିଲେ 4 ଦଶନ୍ଧି ଭିତରେ। ହଠାତ୍ ଏଭଳି ବନ୍ୟା ଆସିବା, ଏଭଳି ଭାବରେ ପାଗରେ ଏତେ ବଡ଼ ଆମେ ପ୍ରତିକୂଳ ସ୍ଥିତି ଦେଖିବା, ଏହାର ସବୁଠୁ ବଡ଼ କାରଣ କ'ଣ ହେଇପାରେ, ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, କିଛି ଦିନ ଧରି ତ ଗୋଟେ କ୍ଲାଇମେଟ ଚେଞ୍ଜ ଗୋଟେ ମୁଖ୍ୟତଃ ସିନାରିଓ ବର୍ତ୍ତମାନ ଚାଲିଛି, ଗୋଟେ ରିଆଲିଟି ହେଇଗଲାଣି। ଏକ୍ସଟ୍ରିମ ୱେଦର ସିଚୁଏସନ ଦିନକୁ ଦିନ ବଢୁଛି, ଅର୍ଥାତ୍ ଏକ୍ସଟ୍ରିମ ରେନଫଲ କଣ୍ଡିସନ, ମାନେ ଯୋଉଟା କି ସ୍ୱାଭାବିକ ରେନ୍ ହେବା କଥା ସେଇଟା ହଉନି। ଏକ୍ସଟ୍ରିମ ରେନଫଲ କଣ୍ଡିସନ ଅର୍ଥାତ୍ ଗୋଟେ ଦିନରେ ଭାରି ମାତ୍ରାରେ ବର୍ଷା ହେବା, ତ ସେଭଳିଆ ସିଚୁଏସନ ବର୍ତ୍ତମାନ ଆସିବା। କ୍ଲାଉଡ ବର୍ଷ୍ଟ କଣ୍ଡିସନ ମଧ୍ୟ ଆସୁଛି, ଯୋଉଟା କି ହିମାଳୟାନ ବେଲ୍ଟ ଯୋଉଟା ରହିଥାଏ, ମୁଖ୍ୟତଃ ନର୍ଥ ଇଷ୍ଟ ଷ୍ଟେଟ ହଉ ଆମର ଭାରତର, କି ଆପଣଙ୍କର ଉତ୍ତରାଖଣ୍ଡ ଏରିଆ ହଉ ବା ହିମାଚଳ ପ୍ରଦେଶ ଏରିଆ ହଉ ବା ନେପାଳ ହଉ, ଏଇ ସବୁ ଏରିଆରେ କ୍ଲାଉଡ ବର୍ଷ୍ଟ କଣ୍ଡିସନ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଯୋଉଟା କି ଏକ୍ସଟ୍ରିମ ରେନଫଲ କିଛି ମାନେ ଘଣ୍ଟାରେ ହେଇଯାଏ। ଗୋଟେ ଘଣ୍ଟାରେ ଯଦି 100ରୁ ମିଲିମିଟରରୁ ଅଧିକା ବର୍ଷା ହେଲା, ତାଙ୍କୁ ଆମେ କହିଥାଉ, ଯୋଉଟା କି ଗୋଟେ ସ୍ୱାଭାବିକ ପ୍ରକ୍ରିୟା ନେପାଳ ତଥା ଅନ୍ୟାନ୍ୟ ଆମର ଇଣ୍ଡିଆନ କଣ୍ଡିସନରେ ଯୋଉ ଯୋଉ ରାଜ୍ୟ ମୁଁ କହିଲି। ତ ଯୋଉଟା ଆପଣ ଯୋଉ କହୁଛନ୍ତି, ବର୍ତ୍ତମାନ ଯୋଉ ବର୍ଷା ହେଇଛି, ନିଶ୍ଚିତ ଭାବେ ଗୋଟେ ଅସ୍ୱାଭାବିକ ପ୍ରକ୍ରିୟା ହିଁ, ଯୋଉଟା କି ଆମେ ଏକ୍ସଟ୍ରିମ ରେନଫଲ କଣ୍ଡିସନ କହିପାରିବା। ଏବଂ ଏଗୁଡାକ ଆଗକୁ ନିଶ୍ଚିତ ଭାବେ ଦିନ ଡେ ବାଇ ଡେ ଇନକ୍ରିଜିଂ ଷ୍ଟେଟରେ ରହିବ।
ଯୋଉଟା କି ଆମେ ନିଶ୍ଚିତ ଭାବେ ଆଗକୁ ଫେସ୍ କରିବା, ତା ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ନେବାକୁ ପଡିବ।
ଜେନା, ଅନ୍ୟ ସ୍ଥାନମାନଙ୍କରେ ବହୁତ କମ୍, କିନ୍ତୁ ଏଇ ଜୋନ୍ରେ ବାରମ୍ବାର ଏଭଳି ସ୍ଥିତି ସାମ୍ନା କରିବା ସାଧାରଣ ଲୋକଙ୍କର, ଏହାର କାରଣ କ'ଣ ହେଇପାରେ?
ଦେଖନ୍ତୁ, ନେପାଳର ଯଦି ଆପଣ ଜିଓଗ୍ରାଫିକାଲ କଣ୍ଡିସନ ଦେଖିବେ ବା ଟପୋଗ୍ରାଫି ଦେଖିବେ, ସେ ଗୋଟେ ପାର୍ବତ୍ୟ ଅଞ୍ଚଳରେ ବର୍ତ୍ତମାନ ଅଛି। ତ ନିଶ୍ଚିତ ଭାବେ ସେଇଠି ଯାହା ବି ମଏଶ୍ଚର ଫିଡ୍ ହଉଛି, ସେ ଅଧିକା ମାତ୍ରାରେ ଉଚ୍ଚକୁ ଉଠିଥାଏ। ମାନେ ଆପଣଙ୍କର ବଙ୍ଗୋପସାଗରରୁ ଅଧିକା ମାତ୍ରାରେ ଯୋଉ ମଏଶ୍ଚର ଯାଏ ନେପାଳ ଏରିଆକୁ, ସେ ଉଚ୍ଚକୁ ଉଠିବା ଫଳରେ ସେଠି ମାତ୍ରାଧିକ ବର୍ଷା କରେଇଥାଏ, ଯୋଉଟା କି ଆମର ଇଣ୍ଡିଆରେ ନର୍ଥ ଇଷ୍ଟ ଷ୍ଟେଟରେ ହେଇଥାଏ। ତ ସ୍ୱାଭାବିକ ପ୍ରକ୍ରିୟା ସେଠି ଭାରି ବର୍ଷା ହେବା। ତ ସେଇଥିପାଇଁ ସେଇଠିକାର ଜନସାଧାରଣ ଏଇଭଳିଆ ସ୍ଥିତିକୁ ଫେସ୍ କରୁଛନ୍ତି। ନିଶ୍ଚିତ ଭାବେ ତାର ଟପୋଗ୍ରାଫିକାଲ ଫିଚର୍ସକୁ ନେଇକି, ଯାହାର ଭୌଗୋଳିକ ସ୍ଥିତିକୁ ନେଇକି, ଯୋଉଟା ଯେହେତୁ ହିମାଳୟର ବେଲ୍ଟ ଏରିଆରେ ସେଠି ଅଛି, ନେପାଳଟି ଅଛି, ତ ସେଇଥିପାଇଁ ଏଇ ଜିନିଷ ଗୁଡାକ ସେଠି ବାରମ୍ବାର ହଉଛି।
ସାର୍, ଅଧିକ ବର୍ଷା ହେବା ଯୋଗୁଁ ଏ ଭୌଗୋଳିକ ସ୍ଥିତି ହିଁ ଅଧିକ ବିପର୍ଯ୍ୟୟ ଘଟାଉଛି, ଏ ଗୋଟେ ବଡ଼ କାରଣ କହିପାରିବା କି? ଯଦି ଭୌଗୋଳିକ ସ୍ଥିତି ଏମିତି ନଥାନ୍ତା, ଏତେ ଲୋକ ପ୍ରାଣ ନ ହରାନ୍ତେ, ଏତେ କ୍ଷୟକ୍ଷତି ନ ହୁଅନ୍ତା।
ଆଜ୍ଞା, ନିଶ୍ଚିତ ଭାବେ ଭୌଗୋଳିକ ସ୍ଥିତି ଗୋଟେ ନେପାଳର ମୁଖ୍ୟ କାରଣ, ଯୋଉଟା କି ଆପଣଙ୍କର ବର୍ତ୍ତମାନର ଯୋଉ ଡ୍ରାଷ୍ଟିକ ସିଚୁଏସନ ହେଇଛି ନେପାଳ ପାଇଁ, ଏବଂ ଆଗକୁ ମଧ୍ୟ ଏଭଳିଆ ସ୍ଥିତି ଆଗକୁ ଡେ ବାଇ ଡେ ଇନକ୍ରିଜିଂ ହେବାର ମଧ୍ୟ ଚାନ୍ସେସ୍ ରହୁଛି। ତ ସେଇଥିପାଇଁ ସେଠିକାର ସରକାର ତା ଅନୁସାରେ ପଦକ୍ଷେପ ନେବା ଉଚିତ।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ। ନେପାଳରେ ଯେମିତି ସ୍ଥିତି ରହିଛି ବର୍ଷାର ଏବଂ ବନ୍ୟାର, ତା ଯୋଗୁଁ 112 ଲୋକ ପ୍ରାଣ ହରାଇଛନ୍ତି। ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଖୋଜ ଅଛନ୍ତି, ତାଙ୍କ ବିଷୟରେ କୌଣସି ଖୋଜ ଖବର ମିଳୁନାହିଁ ଏବଂ ଏମିତି କୁହାଯାଉଛି ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତିର ସାମ୍ନା କରିବେ ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ସରକାରଙ୍କ ପାଇଁ ଇଏ ଗୋଟେ ବଡ଼ ଆହ୍ୱାନ ବୋଲି କୁହାଯାଉଛି।